ବହୁ ପ୍ରତୀକ୍ଷିତ ହରିଦାସପୁର-ପାରାଦୀପ ରେଳପଥ ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହି ରେଳପଥ ନିର୍ମାଣ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା। ଏଚ୍.ଡି. ଦେବେଗୌଡା ପ୍ରଧାନମନ୍ତ୍ରୀ ଥିବା ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡିଶା ମୁଖ୍ୟମନ୍ତ୍ରୀ ଥିଲେ। ସେହି ସମୟରେ ଏହି ରେଳ ପ୍ରକଳ୍ପ ନେଇ ଆଲୋଚନା ହୋଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ନଥାଇ ମଧ୍ୟ ବିଜୁବାବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହି ପ୍ରକଳ୍ପ ନିର୍ମାଣରେ କେନ୍ଦ୍ରାପଡ଼ାବାସୀଙ୍କ ବଳିଷ୍ଠ ସହଯୋଗ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ଏହା ସହିତ ଜଗତସିଂହପୁର, ଯାଜପୁର ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ ରେଳବାଇର ମଧ୍ୟ ସହଯୋଗ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏହି ପ୍ରକଳ୍ପ କାମର ସମୀକ୍ଷା କରିବା ସହ ସେପ୍ଟେମ୍ବର ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବହୁ ବାଧାବିଘ୍ନ ଯୋଗୁଁ ପ୍ରକଳ୍ପ ନିର୍ମାଣ ବିଳମ୍ବ ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସ୍ଥାନୀୟ ଜନପ୍ରତିନିଧି ଦଳମତ ନିର୍ବିଶେଷରେ ସମସ୍ତେ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ କେହି ଏକା ଶ୍ରେୟ ନେବା ଉଚିତ ନୁହେଁ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରରେ ମନ୍ତ୍ରୀ ହେଇଥାନ୍ତି, ନୀତିଶ କୁମାରଙ୍କ ସହିତ ଆଲୋଚନା ରଖିଥିଲେ ଏବଂ ନୀତିଶ କୁମାର ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ନିକଟରେ ଗୋଟେ ଜାଗାରେ ଆସିକରି ସେ କାର୍ଯ୍ୟକ୍ରମକୁ ଶୁଭ ଦେଇଥିଲେ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଏ ପ୍ରକଳ୍ପ ପାଇଁ, ଏ କାର୍ଯ୍ୟଧାରାକୁ ଆରମ୍ଭ କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଦେଇକରି ଏ କେନ୍ଦ୍ରାପଡ଼ାରେ ରେଳ ଲାଇନ୍ କାର୍ଯ୍ୟକ୍ରମ ଶେଷ ହେବା ପାଇଁ ଯାଉଛି ଏବଂ ଟ୍ରେନ୍ ଗଡ଼ିବ ଆମ ଅଞ୍ଚଳ ଗୁଡ଼ିକୁ, କେନ୍ଦ୍ରାପଡ଼ାକୁ ଗଡ଼ିବ। ଏଇଟା ଗୋଟେ ଭଲ ଖବର।
ପ୍ରତ୍ୟେକ ବର୍ଷ ରେଲୱେ ବଜେଟ୍ ଆସିଲା ବେଳକୁ ଯେଉଁ ସାଂସଦମାନଙ୍କର ଦାବି ରହେ, ରାଜ୍ୟ ସରକାରଙ୍କ ଦାବି ରହେ, ପ୍ରମୁଖ ଦାବି ଭିତରେ ହରିଦାସପୁର-ପାରାଦୀପ ରେଳ ଲାଇନ୍ କଥା ଥାଏ। ତ ଆଜି ଏ ବର୍ଷକ ତଳେ ଯେଉଁ ଦାବି, ଯେଉଁ ସମୀକ୍ଷା ବୈଠକ ସଚିବାଳୟରେ ହେଇଥିଲା, ଏଇ ସମସ୍ତ କଥା ଦାବି ଫଳରେ ଏ ରେଳ ଲାଇନ୍ ଚାଲିବା ପାଇଁ ଯାଉଛି। ଭିତରକନିକାର ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ଦୃଷ୍ଟିରୁ ଏବଂ କେନ୍ଦ୍ରାପଡ଼ାର ଶିଳ୍ପ ବିକାଶ ଦୃଷ୍ଟିରୁ ଇଏ ରେଳ ଲାଇନ୍ର ଆବଶ୍ୟକତା ଥିଲା। ପାରାଦୀପ ସହିତ ସଂଯୋଗିତ ରେଳ ଲାଇନ୍।